ନମସ୍କାର, ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ଉଲ୍ଟା ସୋଚକୁ। ଆମେମାନେ ଆଉ ଆର ପ୍ରିଭିୟସ୍ ଯେଉଁ ଥିଲା ଭିଡ଼ିଓ, ସେଥିରେ ଆମେ ପଢ଼ିଥିଲେ ସଭ୍ୟ ଜମିଦାରର 1 ମାର୍କିଆ ଆଉ 2 ନମ୍ବରିଆ କୋଶ୍ଚିନ୍ ପଢ଼ିଥିଲେ। ଏବେ ଟିକେ ପଢ଼ିବା ଆଉ ଯେଉଁ ବାକି ଅଛି କୋଶ୍ଚିନ୍ ଗୁଡ଼ିକ। 1 ମାର୍କିଆ କୋଶ୍ଚିନ୍ ରହିବ। ଏଥିରେ ଦୁଇ ପ୍ରକାର ଜିନିଷ ରହିବ। ଗୋଟେ ହେଉଛି ଏଇଟା 30ଟି ଶବ୍ଦରେ ଆମେ ଆନ୍ସର ଲେଖିବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଲା 3 ନମ୍ବର। 1 ମାର୍କ ରହିବ କ'ଣ ପାଇଁ ନା ଲେଖା ଓ ଲେଖକ ସୂଚନା ପାଇଁ, ଆଉ 1 ମାର୍କ ରହିବ କ'ଣ ପାଇଁ, ଆଉ 2 ମାର୍କ ରହିବ ଠିକ୍ ଆନ୍ସର ଦେବା ପାଇଁ। ତାହେଲେ ଟୋଟାଲ ମାର୍କ ହେଲା ଆପଣଙ୍କର କେତେ ନା 3 ମାର୍କ ହେଲା ଆପଣଙ୍କର total, right? 3 mark, okay. So 3 ମାର୍କରୁ ଆପଣଙ୍କର ମୁଁ କହିଲି 1 ରହିଲା ଲେଖକ ଆଉ ତାପରେ ଲେଖକ ପରିଚୟ ପାଇଁ, ରାଇଟ୍? ଆଉ ଲେଖକ ଆଉ ବିଷୟ ପରିଚୟ ପାଇଁ ଆଉ ଗୋଟେ ଆଉ 2 ମାର୍କ ରହିବ କ'ଣ ପାଇଁ ନା ଆପଣଙ୍କର ଆନ୍ସର ପାଇଁ। ଗଳ୍ପ ଗାଳ୍ପିକ ହେଲା 1 ମାର୍କ, 2 ମାର୍କ ହେଲା ଆନ୍ସର ପାଇଁ। ଠିକ ଅଛି। ପ୍ରଥମ କ୍ୱେଶ୍ଚିନ୍ ହେଲା, କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଉଥିଲା? ଆପଣମାନେ ଆନ୍ସର ଲେଖିଲା ବେଳେ କଣ ଲେଖିବେ ନା ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଆନ୍ସର କଣ ଲେଖିବା ନା ଧୂଆଁପତ୍ର କାରବାରର ପେଣ୍ଠ ଥିଲା କୋଉଟା? କଲିକତା। କଲିକତା ଏକ ଭଲ ବନ୍ଦର ଥିଲା। ବାଲେଶ୍ୱରରେ ପ୍ରଥମେ ପହଞ୍ଚି ଧୂଆଁପତ୍ର ଓଡ଼ିଶାର ବିଭିନ୍ନ ଜାଗାକୁ ରପ୍ତାନୀ କରାଯାଉଥିଲା। ତେଣୁ ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କୁହାଯାଉଥିଲା। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ହେଇଗଲା। ଦ୍ୱିତୀୟ ଯିବା, ଗୋପାଳ କିପରି ମହାଜନ ବଳରାମଙ୍କ କଲିକତା ଗଦିରେ ପହଞ୍ଚିଥିଲା? ଗୋପାଳ କିଭଳି ଭାବରେ ପହଞ୍ଚିଥିଲା? ଗଳ୍ପ ନାଁ ଲେଖିବା, ଗାଳ୍ପିକଙ୍କ ନାଁ ଲେଖିବା। ତାପରେ ଯିବା, ମହାଜନ ବଳରାମ ବଳ ଥରେ ଗାଁକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା, ରାଇଟ୍? ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି ଜାଣି ବାବୁଙ୍କର ଦୟା ହେଲା। ବାବୁ ତାଙ୍କୁ ସାଙ୍ଗରେ ନେଇକି କଲିକତା ପଳେଇଥିଲେ, ରାଇଟ୍? ନେକ୍ସଟ, ଆଗାମୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3, କେଉଁ କଥାକୁ ହେଜ ନଥାଇ ବାବୁ ବଳରାମ ଗଦି ବନ୍ଦ କରି ଉଠି ଯାଉଥିଲେ? ଏଠି ଏଗେନ୍ ଆପଣମାନେ ଗଳ୍ପ ଆଉ ଗାଳ୍ପିକଙ୍କ ନାଁ ଲେଖିବେ। ଆନ୍ସର କରିବା। ବାବୁ ବଳରାମ ବଳ 5ଟି ଆକବରୀ ମୋହର କିଣିଥିଲେ। ମୋହର ପୁଟୁଳାଟି ସେ ଧରି ବସିଥାନ୍ତି। କେତେବେଳେ ତଳେ ରଖିଦେଲେଣି ତାଙ୍କର ହେଜ ନାହିଁ। ପାଇକରା, ମହାଜନ, ମୋଟିଆ, ମଜୁରିଆ ହିସାବପତ୍ର ସାରିବାକୁ ରାତି 6 ଘଡ଼ି ହୋଇଥାଏ। ବାବୁଙ୍କର ମୋହର ବିଷୟରେ ଆଉ ହେଜ ନଥାଏ। ସେ ଗଦି ବନ୍ଦ କରି ପଳାଇ ଯାଇଥିଲେ, ରାଇଟ୍? ବା ଉଠି ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4, କେଉଁ କଥା କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ଏଟାକୁ ଆଉଥରେ ଦେଖନ୍ତୁ, କେଉଁ କଥା କଲିକତାକୁ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ଗଳ୍ପ ଆଉ ଗାଳ୍ପିକଙ୍କ ନାଁ ଲେଖିବେ। ଦୁଇ କଥା, କଣା କୁଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଞ୍ଚା ବଇଁକର ଥୁଆ ହୋଇଥାଏ। ଏଇଟା ହେଲା କଲିକତାର ସବୁ ଗଦିର ଦସ୍ତୁର। ନମ୍ବର 5, ବାବୁ ବଳରାମ କାହିଁକି ଗୋପାଳକୁ ଦଣ୍ଡେ ଯାଏଁ ଅନାଇଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବାବୁ ବଳରାମ ବଳ 5ଟି ଆକବରୀ ମୋହର ହଜାଇ ଦେଇଥିଲେ। ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। ଗୋପାଳ ଦୌଡ଼ି ଆସି ମୋହର ଅଛି ବୋଲି କହିଥିଲେ। ତେଣୁ ସେ ଗୋପାଳକୁ ଦଣ୍ଡେ ଯାଏଁ ଅନାଇଥିଲେ। ତାପରେ ଗୋପାଳ ପ୍ରତି ବାବୁ ବଳରାମଙ୍କ ଶ୍ରଦ୍ଧା ସମ୍ପର୍କରେ କଣ କୁହାଯାଇଛି? ଗଳ୍ପ ଲେଖିବେ, ଗାଳ୍ପିକ ନାଁ ଲେଖିବେ। ମୋହର ପାଇଲା ଦିନଠାରୁ ବାବୁ ଗୋପାଳଙ୍କୁ ଆଉ କେବେ ଛାଡ଼ନ୍ତି ନାହିଁ। ବାବୁ 10 ଥର ଗୋପାଳରେ ଗୋପାଳରେ ଡାକ ପକାଉଥିବେ। ତାଙ୍କର ଖାଇବା ପିଇବା ସବୁ କାର୍ଯ୍ୟ ଗୋପାଳ କରିଥାଏ। ଗୋପାଳର ସବୁ କାର୍ଯ୍ୟ ଉପରେ ବାବୁ ସନ୍ତୁଷ୍ଟ ହୋଇ ତାକୁ ଅଧିକରୁ ଅଧିକ ଶ୍ରଦ୍ଧା କରୁଥାନ୍ତି। ଏବେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। କେଉଁ ପରିସ୍ଥିତିରେ ଗୋପାଳ ରନ୍ଧାବଢ଼ା ଦାୟିତ୍ୱ ନେଇଥିଲା? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ବାବୁ ବଳରାମ ତାଙ୍କର କଣ ହେଇଥିଲା ନା ରୋଷେଇଆ ବ୍ରାହ୍ମଣ ଦିନେ କଣ ହେଲା, ସିନ୍ଧୁକ ଚାବି ଭାଙ୍ଗି 500 ଟଙ୍କାର ଥଳି ନେଇ ପଳାଇ ଯାଇଥିଲା। ବାବୁ ଆଉ କଣ ଉପାସ ରହିଥାନ୍ତେ? ଆଉ ବାବୁ ଓଡ଼ିଆ ବ୍ରାହ୍ମଣଙ୍କ ହାତରୁ ଖାଆନ୍ତି। ତେଣୁ ଗୋପାଳ ବାବୁ କଣ କଲେ, ରନ୍ଧାବଢା ବା ଗୋପାଳ ବାବୁଙ୍କର ରନ୍ଧାବଢାଙ୍କ ଦାୟିତ୍ୱ ନେଇଥିଲେ। ବାବୁ ଗୋପାଳ ହାତ ଛଡା ଆଉ କାହାରି ହାତରୁ ଜଳ ଛୁଅନ୍ତି ନାହିଁ। ବେପାରରେ ଗୋପାଳ କିପରି ବାବୁ ବଳରାମଙ୍କ ଡାହାଣ ହାତ ହୋଇଥିଲା। ବେପାରରେ କିପରି ହେଇଥିଲା ସେ ଡାହାଣ ହାତ? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ମାଲ କିଣା ବିକା ଗୋପାଳକୁ ବେଶ ଭାବରେ ଜଣାଯାଇଥାଏ। ବାବୁ ମଧ୍ୟ ଥରେ ଥରେ ଗୋପାଳ ବୁଦ୍ଧି ପାଖରେ ହାର ମାନି ଯାଇଥିଲେ। ଗୋପାଳ କଥାରେ ବେଶ ଦୁଇ ପଇସା ଲାଭ ହୋଇଥାଏ। ଗୋପାଳ ଆଉ ରୋଷେୟା ନୁହେଁ, ସେ ଥିଲେ କଣ? ବାବୁଙ୍କର ଡାହାଣ ହାତ ଥିଲେ। କିଏ ନା ଗୋପାଳ ଥିଲେ ଆସ୍ତେ ଆସ୍ତେ ବାବୁଙ୍କର ଡାହାଣ ହାତ। ନାଉ ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ବାବୁ ଗୋପାଳଚନ୍ଦ୍ର ମହାପାତ୍ର କେଉଁ କଥା ସବୁ ସନ୍ଧାନ କରି ବୁଝିଥିଲେ? ବାବୁ ଗୋପାଳଚନ୍ଦ୍ର ମହାପାତ୍ର କଣ ବୁଝିଥିଲେ ନା ସେ ସନ୍ଧାନ କରି ବୁଝିଲେ ଯେ ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ ଧୂଆଁପତ୍ର ଆସେ, ପ୍ରଥମେ ଚାଷୀ ଠାରୁ କିଣେ କିଏ ନା ବୁଲା ବେପାରୀ, ସେ ବିକେ ପାଇକରାକୁ, ପାଇକରା ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣି ପଠାଇଦିଏ। କଲିକତାରେ ମାଲ ପହଞ୍ଚିଲା ବେଳକୁ ଏହା ତିନି ହାତରେ ଲାଭ ଲାଗିଯାଇଥାଏ। ତେଣୁ ଯଦି ଆରମ୍ଭ ମୂଳରୁ କିଣିବେ, ତାହେଲେ ଅଧିକ ଲାଭ ପାଇବେ। ଏନିୱେ, ମହାଜନଙ୍କ ଅନୁମତି ଘେନି ସାନବାବୁ ଗୋପାଳଚନ୍ଦ୍ର କଣ କରିଥିଲେ? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ମହାଜନଙ୍କ ଅନୁମତି ଘେନି ସାନବାବୁ ସଳଖ ଠିକଣା ଜାଗାକୁ ଚାଲି ଯାଇଥିଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କରିଥିଲେ। 2 ବର୍ଷ କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ ଦୁଇ ଗୁଣ ଲାଭ ବେଶୀ ହେଲା। ବଳେ ଏବେ ତୁନି ହୋଇ ଗାଦିରେ ମାଳା ଗଡ଼ାଉଥାନ୍ତି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଗଳ୍ପ ନା, ଗାଳ୍ପିକ ନାଁ ଲେଖିବେ। ବଳେ ଏତେ ତୁନି ହୋଇ ଗାଦିରେ ମାଳା ଗଡ଼ଉଥାନ୍ତି, ଏହା ବାବୁ ବଳରାମଙ୍କ ପ୍ରସଙ୍ଗରେ କୁହାଯାଇଛି। କାରଣ ଗୋପାଳ ଗଦିର ସବୁ କାମ ବୁଝୁଥିବାରୁ ବଳରାମ ବାବୁ ଆଉ କେଉଁ ମୁଣ୍ଡରେ ମୁଣ୍ଡ ଖେଳାଇବାକୁ ପଡେ ନାହିଁ। ବାକି ସମୟତକ ସେ ବସି ମାଳା ଗଡ଼ାନ୍ତି। ନମ୍ବର 12, ରାଜୀବଙ୍କ ସମ୍ପର୍କରେ ଅସଲ କଥାଟି କଣ ଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। 1 ମାର୍କ ମିଳିଲା, 2 ମାର୍କ ଆନ୍ସର। ରାଜୀବଙ୍କ ସମ୍ପର୍କରେ ଅସଲ କଥାଟି ଥିଲା, ରାଜୀବ ଭାରି ଦୁଷ୍ଟ, ଚାଟଶାଳୀରେ ଉତ୍ପାତ କରିଥାଏ, ଅବଧାନଙ୍କ ସାଙ୍ଗରେ ବି ଝଗଡ଼ା ଲଗାଇଥାଏ। ବଡ଼ ଲୋକ ପୁଅ ବୋଲି ଅବଧାନେ ତାକୁ କିଛି କହିପାରନ୍ତି ନାହିଁ ବା କହନ୍ତି ନାହିଁ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13 କଣ ଦେଇଛି ନା ବାପା ପୁଅ ଦୁହିଁଙ୍କ ମନ କାହିଁକି ଖୁସି ହେଇଥିଲା? ଗଳ୍ପ ଲେଖିବେ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଅବଧାନ ବଡ଼ ଲୋକର ପୁଅ ବୋଲି ରାଜୀବ ବିରୁଦ୍ଧରେ ତାର ବାପା ଆଗରେ କିଛି କହିନଥିଲେ, ଡରି ଯାଇଥିଲେ। ବରଂ ରାଜୀବର ପ୍ରଶଂସା କରିଥିଲେ। ବାପ ମାନେ ବାବୁ ପୁଅର କଣ କରିଥିଲେ? ପ୍ରଶଂସା ଶୁଣି ଅବଧାନକୁ 5ଟି ଟଙ୍କା ପୁରସ୍କାର ଦେଇଥିଲେ। ଫଳରେ ଦିହାଙ୍କ ମନ ଖୁସି ହେଇଥିଲା। ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ାର ପରବର୍ତ୍ତୀ ଘଟଣା କଣ ହୋଇଥିଲା? ଗଳ୍ପ ନାଁ ଲେଖିବେ, ଗାଳ୍ପିକ ନାଁ ଲେଖିବେ। ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ାର ପରବର୍ତ୍ତୀ ଘଟଣା ଥିଲା, ସେ ଇଂରାଜୀ ପାଠପଢ଼ା ଛାଡ଼ି ଦେଇ ଢେର ଢେର ସଭା ସମିତି ଉପସ୍ଥିତ, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ସବୁ ଭ୍ରମଣ ବିଷୟରେ ପକ୍କା ହୋଇଯାଇଥିଲେ। କ୍ୱେଶ୍ଚିନ୍ ନମ୍ବର 15, ପିତାଙ୍କ ମୃତ୍ୟୁରେ ରାଜୀବ ଲୋଚନ କଣ କହିଥିଲେ? ଗଳ୍ପ ନାଁ ଲେଖିବେ, ଗାଳ୍ପିକ ନାଁ ଲେଖିବେ। ପିତାଙ୍କ ମୃତ୍ୟୁ ପରେ ଡକା ପକାଇ କାନ୍ଦିବା ହେଉଛି ଏକ କୁସଂସ୍କାର। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ହୋଇଯାଇଥାଏ। ବାବୁ ଖଣ୍ଡେ କଳାକନା ହାତରେ ବାନ୍ଧିଥିଲେ। ସ୍ଥିର ହେଲା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର, କେବଳ ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ ଆଉ ଡାକ୍ତରଖାନାକୁ ଚାନ୍ଦା ଦିଆଯିବ। ରାଇଟ୍। 16 ନମ୍ବର, ମହାଜନ ବଳବାବୁଙ୍କୁ ରାଜୀବଙ୍କ ଭବିଷ୍ୟତ ପାଇଁ କଣ ଚିନ୍ତା କରିଥିଲେ? ମହାଜନ ବଳବାବୁ ରାଜୀବଙ୍କ ଭବିଷ୍ୟତ ପାଇଁ କଣ ଚିନ୍ତା କରିଥିଲେ? ସେ ତାଙ୍କ ଗୋପାଳର, ମହାଜନ ବଳବାବୁ ଗୋପାଳର ମୃତ୍ୟୁ ପରେ ତାର ପୁଅକୁ ଯତ୍ନରେ ପାଖରେ ରଖିଥିଲେ। ତାଙ୍କର ଇଚ୍ଛା ପିତୃ କାର୍ଯ୍ୟରେ ଉତ୍ତରାଧିକାରୀ ହେଉ। ମହାଜନ ପାଖରେ ବସାଇ କାମ ଶିଖାଇବାକୁ ଲାଗିଲେ। କର୍ମଚାରୀମାନଙ୍କୁ କାମ ଶିଖାଇବା ପାଇଁ ଉପଦେଶ ଦେଇଥିଲେ। ବାପା ପରି କାମରେ ଲାଗିଯିବ ବୋଲି ବାବୁଙ୍କର ଆଶା ଥିଲା, କିନ୍ତୁ ତାହା ହୋଇପାରିନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 17 ନମ୍ବର କ୍ୱେଶ୍ଚିନ୍। ବାବୁ ରାଜୀବ ଗଦିରେ ବସିବାର ପରିଣତି କଣ ହୋଇଥିଲା? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ବାବୁ ବଳରାମ ବଳ ରାଜୀବକୁ ଗଦିରେ ବସାଇଲେ। ତାର କାମରେ ମନ ନଥାଏ। ସେ ବସି କଣଟାଏ ଭାବୁଥାଏ। ମଙ୍ଗଳବାର ଶନିବାର କୁଆଡେ ଚାଲିଯାଏ। ତାକୁ କାମ ଦେଲେ ସେ ଲାଭ କଣ କରିବ, ବରଂ ମୂଳରୁ ତୁଟି ବସିଥାଏ। ରାଇଟ୍। କ୍ୱେଶ୍ଚିନ୍ ନମ୍ବର 18, ବାବୁ ରାଜୀବଙ୍କ ମନରେ କେଉଁ କଥାଟା ଲାଖି ଯାଇଥିଲା? ଗଳ୍ପ ନାଁ ଲେଖିବେ, ଗଳ୍ପିକଙ୍କ ନାଁ ଲେଖିବେ। ରାଜୀବ ଲାଗ ଲାଗ ଦୁଇଟି ସଭାରେ ଯୋଗ ଦେଇଥାଏ। ବକ୍ତୃତା ସଙ୍ଗେ ସଙ୍ଗେ ଗୋଟିଏ କବିତା ପାଠ ହୋଇଥାଏ। କବିତାଟି ଥିଲା, ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନ ଧିକ୍ ଧିକ୍ ଧିକ ଧିକ। ସଭାରେ ଖୁବ୍ ହାତତାଳି ପଡ଼ିଲା। ରାଜୀବ ବାବୁଙ୍କ ମନରେ କଥାଟା ଲାଖି ଯାଇଥିଲା। 19 ନମ୍ବର କ୍ୱେଶ୍ଚିନକୁ ଯିବା। ରଙ୍ଗାଧର ମହାନ୍ତିଙ୍କ ସମ୍ପର୍କରେ କଣ କୁହାଯାଇଛି? ଏଠି ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ପୁରୁଣା ବୁଢା ପାଞ୍ଜିଆ ଗଙ୍ଗାଧର ମହାନ୍ତି ଜମିଦାରକୁ ଗଦିରେ ବସାଇଥିଲେ। ତାଲୁକ କିଣା ଦିନଠୁ ମହାନ୍ତି ଶେଷ କଣ କରନ୍ତି ନା ସେଠ ମହାନ୍ତି ସେଠ ପାଞ୍ଜିଆ କାମରେ ଥାନ୍ତି। ଲୋକଟି ବଡ ବିଶ୍ୱାସୀ, କାମଦାର ଲୋକ, ସାଆନ୍ତାଣୀଙ୍କ ଡାହାଣ ହାତ। ତାକୁ ଯତ୍ନରେ ଜମିଦାରୀ, ତାଙ୍କ ଯତ୍ନରେ କଣ ହେଇଛି ନା ଜମିଦାରୀ ଆୟ ଖୁବ ବଢିଛି। କ୍ୱେଶ୍ଚିନ୍ ନମ୍ବର 20, ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗ୍ରାମରେ କଣ ଘଟିଥିଲା? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାମ ଲେଖିବେ। ନୂଆ ଜମିଦାରଙ୍କ ସେ କଣ କଲେ ନା ପ୍ରଥମେ ଖୋଜି ବସିଥିଲେ ଗ୍ରାମ ମଧ୍ୟରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ। ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତ ଫେଲ, ହଁ, ଢେର ଶିକ୍ଷିତ ସ୍ୱାଧୀନ ମନା ଲୋକ ଗ୍ରାମରେ ବୁଲୁଥିଲେ। ଜମିଦାରଙ୍କ ଆହ୍ୱାନରେ ସେମାନେ କଣ କରିଥିଲେ ନା ସଭାର ଆୟୋଜନ କରିଥିଲେ। 21 ନମ୍ବର କ୍ୱେଶ୍ଚିନ୍, ନୂଆ ଜମିଦାରଙ୍କ ଆଦ୍ୟ ବକ୍ତୃତାର ସାରମର୍ମ କଣ ଥିଲା? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ନୂଆ ଜମିଦାରଙ୍କର ସାରମର୍ମ ଥିଲା ଯେ ସଭ୍ୟ ମହାଶୟଗଣ, ଏ ଦେଶର ଦୁର୍ଦ୍ଦଶା କାରଣ ଲୋଡ଼ିଲେ ଦିନେ ଆଲୁଅ ପରି ଜଣାଯିବ। ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତର ମୂଳ, ସେସବୁକୁ ଦୂର କରିବା ଉଚିତ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଯିବା। ବାବୁ ହରିବୋଲ କାହିଁକି ଚାକିରି ଛାଡ଼ି ଯାଇଥିଲେ? 22 ନମ୍ବର କ୍ୱେଶ୍ଚିନର ଆନ୍ସର ଲେଖିଲା ବେଳେ ଗଳ୍ପ ଆଉ ଗାଳ୍ପିକଙ୍କ ନାଁ ଲେଖିବେ। ବାବୁ ହରିବୋଲ ଇଂରାଜୀରେ ମାଇନର ପାସ୍ କରିଥିଲେ। ସେ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଥିଲେ। ମାନେ ସରକାରୀ ତହବିଲରୁ ଏ 162 ଟଙ୍କା ଚୋରି କରି ବାବୁଙ୍କ ନାମରେ ଗଡ଼ାଇ ଦେଇଥିଲେ। ମାଜିଷ୍ଟ୍ରେଟ ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଥିଲେ, ତାପରେ ତାଙ୍କୁ ଛାଡ଼ି ଦେଇଥିଲେ। ତେଣୁ ସେ ବିରକ୍ତ ହୋଇ ପର ଅଧୀନରେ ଚାକିରି କରିବେ ନାହିଁ ବୋଲି ଚାକିରି ଛାଡ଼ି ଦେଇଥିଲେ। ହରିବୋଲ ବାବୁ କାହାର ସମ୍ପାଦକ ହୋଇଥିଲେ ଆଉ ତାଙ୍କ ଦାୟିତ୍ୱରେ ସଭା କାର୍ଯ୍ୟ କିପରି ଚାଲିଥିଲା? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ହରିବୋଲ ବାବୁ ଜ୍ଞାନବର୍ଦ୍ଧିନୀ, ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧନୀ ଯୋଡ଼ିଏ ସଭାର ସମ୍ପାଦକ ଥିଲେ। ପ୍ରତିଦିନ ନିୟମିତ ଭାବରେ କଣ କରୁଥିଲେ ନା ସଭା କାର୍ଯ୍ୟ ଚଲାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କଣ? ପଟ୍ଟନାୟକଙ୍କୁ ମା ସାଆନ୍ତାଣୀ ନୂଆ ଜମିଦାରଙ୍କ ସମ୍ପର୍କରେ କଣ କହିଥିଲେ? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ପଟ୍ଟନାୟକଙ୍କୁ ମା ସାଆନ୍ତାଣୀ କହିଥିଲେ, ରହିବ ପରା, ନିଜେ ମୂର୍ଖ, କିଛି ବୁଝିବାର ନାହିଁ। ମୂଲକର ଚୋର ରୁଣ୍ଡ ଧର୍ମ ଅଭାବ ଭଲ ଥାନ୍ତା। ଏହି ଘରେ ପୁଣି ମଦ ମାଂସ, ରାଧେ କୃଷ୍ଣ ରାଧେ କୃଷ୍ଣ। ପଟ୍ଟନାୟକ, ତୁମେ ଅଲଗା ହୋଇଯାଅ ବୋଲି ପଟ୍ଟନାୟକଙ୍କୁ ମା ସାଆନ୍ତାଣୀ କହିଥିଲେ। ହରିବୋଲ ବାବୁ ଉଭୟ ସଭା ଓ ଜମିଦାରୀ କାର୍ଯ୍ୟ କିପରି ତୁଲାଇଥିଲେ? ହରିବୋଲ ବାବୁ, ଏଟା ଗଳ୍ପ ଲେଖିବେ, ଗାଳ୍ପିକ ନାଁ ଲେଖିବେ। ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ ଥିଲେ। ସେ ପ୍ରତିଦିନ ସଭା ଆଉ ଜମିଦାରୀ ଦିଟାଙ୍କ କାର୍ଯ୍ୟ ତୁଲାଉଥିଲେ। କାର୍ଯ୍ୟ ଗୁଡ଼ିକ ସୁନ୍ଦର ଭାବରେ ଚାଲିଥିଲା, ଟଙ୍କାର ଅଭାବ ନଥିଲା, ବାଧା ଦେବାକୁ କେହି ନଥିଲେ। କଥା କଥାକେ କାର୍ଯ୍ୟ ହୋଇଯାଉଥିଲା, ରୋଜଗାର ଭଲ ହଉଥିଲା। ତେଣୁ ହରିବୋଲ ବାବୁ ସୁରୁଖୁରୁରେ କାର୍ଯ୍ୟ କରି ଚାଲୁଥିଲେ। ମା ସାଆନ୍ତାଣୀଙ୍କ ଦିନ କିପରି କଟୁଥିଲା? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ, ତାପରେ ଆନ୍ସର ଲେଖିବେ। ମା ସାଆନ୍ତାଣୀ ଘରୁ ବାହାରି ଯାଇ ଉଆସ ଆଗରେ ଥିବା ମନ୍ଦିରରେ ରହିଥିଲେ। ପ୍ରତିଦିନ ସନ୍ଧ୍ୟା ସମୟରେ ବକତେ ପ୍ରସାଦ ହବିଷାନ୍ନ। ମା ସାଆନ୍ତାଣୀଙ୍କ ଦିନ ଯାକ କଣ ଘରେ ଆଖି ବୁଜି କଣ କରିଥାନ୍ତି ନା ବସି ମାଳା ଗଡେଇଥାନ୍ତି। ପ୍ରତିଦିନ ସନ୍ଧ୍ୟାରୁ ଅଧରାତି ଯାଏଁ ଭାଗବତ ପାଠ ହୁଏ। ମା ସାଆନ୍ତାଣୀ ସେଇଠାରେ ସମୟ କାଟି ଦିଅନ୍ତି। 27 ନମ୍ବର, ଦେଶୀ କନ୍ୟାଙ୍କ ସମ୍ପର୍କରେ ରାଜୀବ ଲୋଚନ ପଟ୍ଟନାୟକଙ୍କୁ କଣ କହିଥିଲେ? ସଭ୍ୟ ଜମିଦାର ହେଲା ଗଳ୍ପ, ଫକୀରମୋହନ ସେନାପତି ଗାଳ୍ପିକ। ଦେଶୀ କନ୍ୟାଙ୍କ ସମ୍ପର୍କରେ ରାଜୀବ ପଟ୍ଟନାୟକଙ୍କୁ କହିଥିଲେ, ଦେଶୀ କନ୍ୟାଗୁଡ଼ିକ ଅଶିକ୍ଷିତା, କୁସଂସ୍କାର, ଅସଭ୍ୟତାରେ ବୁଡ଼ିଛନ୍ତି। ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧାଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। 28 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବରଯାତ୍ରୀ ଓ ରୋଷଣୀ ସମ୍ପର୍କରେ ନୂଆ ଜମିଦାର ପଟ୍ଟନାୟକଙ୍କୁ କଣ ଉତ୍ତର ଦେଇଥିଲେ? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାମ ଲେଖିବେ। ବରଯାତ୍ରୀ ଓ ରୋଷଣୀ ସମ୍ପର୍କରେ ସଭ୍ୟ ଜମିଦାର ଠୋ ଠୋ କରି ହସିଥିଲେ। ଅସଭ୍ୟତା, କୁସଂସ୍କାର। ତୁମେ ତ ଇଂରାଜୀ ଜାଣିନା, ଦେଖିବି ନାଅ, ସଭ୍ୟ ବିବାହ କଥା କିପରି ଜାଣିବ? ରୋଷଣୀ ଆଉ ଖରଚ କଥା ଯାହା କହିଲ, ତୁମମାନଙ୍କ ପରି ଅଶିକ୍ଷିତ ଲୋକ କେତେ ଜମିଦାର ଘର ବୁଡ଼ାଇଲେଣି। ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରେଜୀ ଅଫିସିଆଲ ଚିଠି ଯାଇଛି। ସେଠାରୁ ଯେପରି ବ୍ୟବସ୍ଥା ଆସିବ, ସେହିପରି ବିଭାଘର ହବ ବୋଲି କଣ ହେଲା ନା ବରଯାତ୍ରୀ ଓ ରୋଷଣୀ ସମ୍ପର୍କରେ ଏହା କହିଲେ ନୂଆ ଜମିଦାର ପଟ୍ଟନାୟକଙ୍କୁ। ଠିକ ଅଛି, 29 ନମ୍ବର କ୍ୱେଶ୍ଚିନ୍କୁ ଯିବା। 29 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଖିଦିରପୁର ଗାର୍ଡନ ରିଚରେ ବିବାହର ପ୍ରସ୍ତୁତି କିପରି ଥିଲା? Very good. ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ଖିଦିରପୁର ଗାର୍ଡନ ରିଚରେ ଗୋଟିଏ ବଡ଼ ଦୋତାଲା ଘରେ ଝାଡ଼ ଲୁଣ୍ଠନ ଦେବା ଲାଗି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଥିଲା। ତଳେ ଗାଲିଚା, ସତରଞ୍ଜି ବିଛଣା ବିଛା ହୋଇଥିଲା। ରାତିରେ ଦୁଇ ତରଫା ଖେମଟା ନାଚ ଦିଅତାଙ୍ଗ ଲାଗିଥିଲା। ଆଖପାଖ ବଜାରରେ ଲୋକେ ଜାଣିଲେ ଓଡ଼ିଶାର ଗୋଟିଏ ରାଜପୁଅର ବିଭାଘର ପରି ଲାଗିଥିଲା। 30 ନମ୍ବର କ୍ୱେଶ୍ଚିନ୍, କେଉଁ କଥାରେ କନ୍ୟାର ବାପା ମା କିଛି କରିପାରୁନଥିଲେ? ଗଳ୍ପ ନାଁ, ଗାଳ୍ପିକଙ୍କ ନାଁ ଲେଖିବେ। ଜମିଦାର ବାବୁ କନ୍ୟାର ରୂପରେ ବିମୋହିତ ହୋଇଯାଇଥିଲେ। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଚାଲିଥିଲା। ବଗି ଚଢି କେତେ ଜାଗା ବୁଲି ମଧ୍ୟ ଆସିଥିଲେ। କନ୍ୟା ବାପା ମାଙ୍କୁ ତାହା ଭଲ ଲାଗୁନଥିଲା। କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେଇ ଡରରେ କିଛି କହିପାରୁନଥିଲେ। 32 ନମ୍ବର କ୍ୱେଶ୍ଚିନ୍, କନ୍ୟାଟିର ପାଠପଢା ସମ୍ପର୍କରେ, ଠିକ, ସରି, 31 ନମ୍ବର କ୍ୱେଶ୍ଚିନ୍, କନ୍ୟାର ବାପା ମାଙ୍କ ସମ୍ପର୍କରେ ଲେଖକ କଣ ପରିଚୟ ପାଇଥିଲେ? କି ପରିଚୟ ପାଇଥିଲେ? ଆଚ୍ଛା, ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। କନ୍ୟାର ବାପା ମାଙ୍କ ବିଷୟରେ ଲେଖକ ପରିଚୟ ପାଇଥିଲେ, ଆସାମ ଚା ବଗିଚା ମ୍ୟାନେଜର ସାହେବ ଗୋଟିଏ କୁଲି ଟୋକାକୁ ବରବୁଚି କାମରେ ବାହାଲ କରିଥିଲେ। ତାର ନାମ ମକରା ମଳିକ। ସେ ବୁଡ଼ି ବୁଡ଼ି ପଦୋନ୍ନତିରେ ହେଲା ଖାନସମା। ସେହି ବଗିଚାର 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ଗାଁ, ଜାତି, କୂଳ କିଛି ଜଣା ନାହିଁ। ସେହିଠାରେ ଗୋଟିଏ କୁଲିଆଣୀକୁ ସେ ବିବାହ କରିଥିଲା। 32 ନମ୍ବର, କନ୍ୟାଟିର ପାଠପଢ଼ା ସମ୍ପର୍କରେ କଣ କୁହାଯାଇଛି? ଆପଣ ଉତ୍ତର ଲେଖିଲା ବେଳେ ଆଗେ ଗଳ୍ପ, ତାପରେ ଗାଳ୍ପିକ ଲେଖିବେ। କନ୍ୟାଟି ସୁଟିସ୍ ବାପ୍ଟିଷ୍ଟ ଅର୍ଫାନ ବାଳିକା ସ୍କୁଲରେ ପଢିଥିଲା। କନ୍ୟାଟି ସ୍କୁଲରୁ ଆସି ଢେର ଇଂରାଜୀ କଥା କହେ, ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ, ଖୁବ୍ ସ୍ୱାଧୀନ, ପୁରୁଷ ଗୁଡ଼ାଙ୍କୁ ମୋଟରୁ ଖାତିର କରେନି। 33 ନମ୍ବର କ୍ୱେଶ୍ଚିନ୍, ମ୍ୟାନେଜର ହରିବୋଲ ବାବୁ ଖର୍ଚ୍ଚ ଟଙ୍କାର ହିସାବ ଦେଇପାରିନଥିଲେ କାହିଁକି? ଗଳ୍ପ ନାଁ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ, ତାପରେ ଉତ୍ତର ଲେଖିବେ। ହରିବୋଲ ବାବୁ ଯେଉଁ ଟଙ୍କା ଖର୍ଚ୍ଚ କଲେ ତାର ହିସାବ ଲେଖିକରି ରଖୁନଥିଲେ। ତାଙ୍କ ହାତରେ ସବୁ ତହବିଲ ଥିଲା। ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମାନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ଦେଖିବାକୁ ବେଳ ସେ ପାଇନଥିଲେ। 34 ନମ୍ବର, ଶାଶୁ ବୋହୂଙ୍କର ପ୍ରଥମ ଦେଖା କିପରି ହେଇଥିଲା? ଗଳ୍ପ ଲେଖିବେ, ଗାଳ୍ପିକଙ୍କ ନାଁ ଲେଖିବେ। ବୋହୂ ଗୋଡ଼ରେ ଲେଡି ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଶାଶୁ ଠିଆ ହୋଇଥିଲେ। ବୋହୂ ଟିକିଏ ଆରମ୍ଭ କରି ହସି ହସି କହିଲେ, ଆମର ପ୍ରିୟ ଶାଶୁ, ନମସ୍କାର, ନମସ୍କାର। କେମନ୍ତ କର ଆପଣଙ୍କର କର କହି ହାତ ବଢ଼ାଏ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ, ଶାଶୁ ବଡ଼ ପାଟି କରି କହିଲେ, ମନ୍ଦିର ଅପ୍ରତିଷ୍ଠ ହେଲାରେ, ବାହାର କରିଦିଅ। 35 ନମ୍ବର କ୍ୱେଶ୍ଚିନ୍, ମିସେସ୍ ମହାପାତ୍ରଙ୍କ କେଉଁ କଥାରେ ଦାସୀ ପଦୀ ଏହା ମୁହଁ ହୋଇ ଏକ ମୁହାଁ ହୋଇ ଚାଲି ଯାଇଥିଲେ? ଏକା ମୁହାଁ ହେଇକି ଦାସୀ ପଦୀ କୋଉଠି ଚାଲି ଯାଇଥିଲେ? ସଭ୍ୟ ଜମିଦାର ହେଲା ଗଳ୍ପ, ଗାଳ୍ପିକ ହେଲା ଫକୀରମୋହନ ସେନାପତି। ପୋଇଲି ପଦୀ ହାଣ୍ଡିଏ ଗୋବର ପାଣି ଧରି ଚୁଲି ଲିପିଥିଲା। ମିସେସ୍ ମହାପାତ୍ର ଜୋତା ଠକ୍ ଠକ୍ କରି ହାଣ୍ଡିଶାଳକୁ ପଶିଥିଲେ। ଏହା ଦେଖି ବଡ଼ ବଡ଼ ପାଟିରେ କହିଥିଲା ପଦୀ, ମା ଲୋ, ଆଲୋ ମୋ ବୋପାଲୋ, ହାଣ୍ଡିଶାଳରେ ଜୋତା ପିନ୍ଧି ପଶିଲା ଲୋ, ହାଣ୍ଡିଶାଳ ମାରୁକଲା ମାରାକଲା। ସେ କନା ଖଣ୍ଡକ ଫୋପାଡ଼ି ଦେଇ ଏକା ମୁହଁରେ ଦୌଡ଼ି ପଳାଇ ଗଲା। ଏଇ ଇଏର ଘର ଶେଷ କ୍ୱେଶ୍ଚିନ୍, ମିସେସ୍ ମହାପାତ୍ର ବାବୁର୍ଚ୍ଚିଖାନାରେ କଣ ସବୁ କରିଥିଲେ? ଗଳ୍ପ ନା ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଚତୁର୍ଦିଗରେ ଗୋବର ପାଣି ଢଳା ହୋଇଥିବା ଦେଖି ମିସେସ୍ ମହାପାତ୍ର ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ ଟିକିଏ ସାଷ୍ଟମ ହୋଇଯାଇଥିଲେ। ଗୋରୁଗୃହ ବବୁର୍ଚ୍ଚିଖାନାରେ ମଧ୍ୟ ଢାଳିଥିଲେ। ଜମିଦାର ଏହା ଶୁଣି ଭାରି ଖପା ହୋଇ ମୂର୍ଖତା, ଅସଭ୍ୟତା, କୁସଂସ୍କାର ବୋଲି କହିଥିଲେ। ସୋ ଏହା ଥିଲା ଆପଣଙ୍କର ସବୁ 3 ନମ୍ବର କୋଶ୍ଚିନ୍ର ଆନ୍ସର। ଆପଣମାନେ କୁହନ୍ତୁ, ନେକ୍ସଟ 5 ମାର୍କିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ନା ଆପଣମାନେ ନିଜେ ନିଜେ କରିପାରିବେ? ଆମେ ନେକ୍ସଟ ଗଳ୍ପର ଖୁବ୍ ଶୀଘ୍ର ଭିଡ଼ିଓ ଆଣି ଆସିବା। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you very much, my friends.